ଗତ ମଙ୍ଗଳବାର ରାତିରେ ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତବର୍ତ୍ତୀ ଭୀମଦା ଗ୍ରାମରେ ହୋଇଥିବା ଡକାୟତି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଅଞ୍ଚଳବାସୀମାନେ ଧରି ବାନ୍ଧି ପକାଇ ନିସ୍ତୁକ ମାଡ଼ ମାରିଛନ୍ତି। ପୂର୍ବ ସୂଚନା ଅନୁଯାୟୀ ମଙ୍ଗଳବାର ଦିନ ରାତି ପ୍ରାୟ 10ଟା ସମୟରେ ଭୀମଦା ଗାଁର ମାହାର୍ନା ଓ ତାଙ୍କ ସ୍ତ୍ରୀ ପିଲାଛୁଆଙ୍କ ସହ ଶୋଇଥିବା ବେଳେ 4 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ କବାଟ ବାଡ଼େଇ ଡାକିଥିଲେ। ତେବେ କବାଟ ଖୋଲିଦେବା ମାତ୍ରେ ସେମାନେ ଘରେ ପଶି 3ଟି ବନ୍ଧୁକ ଓ ଗୋଟିଏ ଭୁଜାଲି ଦେଖାଇ ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ଓ ଗୋଟିଏ ମୋଟରସାଇକେଲ ନେଇ ପଳାଇ ଯାଇଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀମାନେ 2 ଜଣ ଅଭିଯୁକ୍ତଙ୍କୁ ବାନ୍ଧି ପକାଇ ଅଟକ ରଖିଛନ୍ତି।
ହଁ, ମୁଁ ପରେ କଥା ହେବି, ତୁ ରହ। କିଛି ହେଇନି, ତୁ ରହ। ତୁ ଘରେ ଅଛୁ ଟି? ଘରେ ଅଛୁ? ହଉ, ତୁ ଥା, ମୁଁ ପରେ କଥା ହେବି ଆଉ, ହେଲା। ହଁ ହଁ, ତୁ ଥା, ତୁ ଥା, ମୁଁ ପରେ କଥା ହେବି। ତୁ ଢେଙ୍କାନାଳ ଟାଉନରେ ଅଛୁ ଟି? ହଉ, ଥା ସେଠି, ମୁଁ କଥା ହେବି ଆଉ ରାତିକି ଆଉ। ହଁ, ମୁଁ କିଛି ହେଇନି। ନାଇଁ, କିଛି ହେଇନି ତତେ, ମୁଁ ରାତିକି କଥା ହେବି। ନା, ମତେ କିଛି କହନା, ମୁଁ ରାତିକି କଥା ହେବି ହେଲା।
କଥା।
ମୁଁ କହିବି ତତେ ପରେ ରାତିକି, ହେଲା। ମୋ କତେ ପଇସା ପତ୍ର ନାହିଁ ଖାଇବାକୁ, ଜାଣିଛୁ ନା ନାଇଁ? ମୁଁ କଣ ଜାଣିଛି କାହାକୁ? ତୁ ତ ଗାଡ଼ି ଗହଣା ନେଲୁ, ବିକ୍ରି କରି ମତେ ପଇସା ପଠା, ମୁଁ ଚଳିବି କେମିତି? ମୁଁ ଚଳିବି କେମିତି? ଗାଡ଼ି ଗହଣା ଦେଇଦେ। ହଁ, ନାଇଁ, କିଛି ହେଇନି। ନାଇଁ, କିଛି ହେଇନି। ହଁ, ପରେ କରିବି, ରହ।
ସେ କୋଉଠି ଅଛି କହ?
ଢେଙ୍କାନାଳ ଗନ୍ଦିଆ ଆଜ୍ଞା, ମିଛ କହିବି।
ଅଛି ପଚାରୁନୁ।
ସେଇଠି।